Good morning, welcome to my Odia vlog channel. So ଆଜି ହେଉଛି ଦୁର୍ଗା ପୂଜା। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ଦୁର୍ଗା ଅଷ୍ଟମୀ। ଆପଣମାନଙ୍କର ଆଜି ଦିନଟା କେମିତି କ'ଣ କଟୁଛି, ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଉ ଆଜିକା ଭ୍ଲଗ୍ଟାକୁ ମୁଁ ଏବେ ଯାଇ ଷ୍ଟାର୍ଟ ବି କରିନଥିଲି। ଏବେକା ଟାଇମ୍ ମୁଁ ଘଡ଼ି ପିନ୍ଧିନି, ଏବେକା ଟାଇମ୍ ହେଇଗଲାଣି 12ଟା 1। ଭ୍ଲଗ୍ଟାକୁ ତ ଷ୍ଟାର୍ଟ କରିଦେଇଥିଲି, ମାନେ ହାଇ ହେଲୋ କରିନଥିଲି। ଭାବିଲି କି ଏବେ ପୁଣି ଷ୍ଟାର୍ଟ କରିଦିଏ। ଦେନ୍ ଏବେ ଆପଣମାନେ ଯାଇକି ଦେଖନ୍ତୁ ପଛରେ ମୁଁ କ'ଣ କରିଥିଲି, କ'ଣ ନାହିଁ, ଆଜିକା ଦିନରେ କ'ଣ ହେଇଥିଲା। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। I Hope କି ଆପଣମାନଙ୍କୁ ଭଲ ଲାଗିବ। ଆଉ ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତକ ବି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ।
ଗର୍ଭं ଶୂଳତनुं ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं
ଫାଇନାଲି ଆମ ପୂଜା ସରିଗଲା। ମା, କହିଦିଅ ଶୁଭ ଦୁର୍ଗା ଅଷ୍ଟମୀ।
ଏଠି ଲଗାଇନି ମୋ ଝାଳ।
ମା ଯେତେ ଆସ୍ତେ କହୁଛନ୍ତି, ଆପଣମାନଙ୍କ କାନର ପର୍ଦ୍ଦା ବି ଫାଟିଯିବ। ଫାଇନାଲି ଆମେ ପୂଜା ସରିକି ଆସିଲେ। ମା ଆଉ ମୁଁ ପୁରା ମ୍ୟାଚିଂ ମ୍ୟାଚିଂ ଆଜି। ମା ଆଜି ସେଇଠି ଲାଜ କରୁଛନ୍ତି ଭିଡ଼ିଓ କଲାବେଳେ। ଲାଷ୍ଟରେ ମୁଁ ବି ଲାଜିଗଲି, ଆଉ କଲିନି ଭିଡ଼ିଓ। ମାକୁ କହିଲି, ମା, ଟିକେ ଦୁର୍ଗାଷ୍ଟମୀ କହିଦିଅ। ମା କହୁଛନ୍ତି, ହଁ, ଦୁର୍ଗାଷ୍ଟମୀ, ହ୍ୟାପି ଦୁର୍ଗାଷ୍ଟମୀ ନା ଶୁଭ ଦୁର୍ଗାଷ୍ଟମୀ ନା। ମାକୁ ଲାଜ ମାଡ଼ିଲା ସେଇଠି। ଆଉ ଏବେ ଆମର ଜଣେ ବ୍ୟୁଟି କୁଇନ୍ ଆସିଲେ, ମୁଁ ଦେଖାଉଛି ଆପଣମାନଙ୍କୁ। ତା ଭେଷଟା ବହୁତ ବଢ଼ିଆ। ଦୌଡ଼ନି, ହଉ ଆସ, ଭିଡ଼ିଓ କରୁନି, ଆସ। ପୂଜା ସାରିକି ଆସିଲା ପରେ ଆସିଯାଇଛି ଆମର ବ୍ରେକଫାଷ୍ଟ। ଆଜି ଭାଉଜ ବନେଇ ଦେଇଛନ୍ତି ମଟର ତରକାରୀ ଆଉ ପୁରୀ। ଏବେ ମୁଁ ଚାଲି ଆସିଛି ମାମା ବାପାଙ୍କ ଛାତକୁ ଟିକେ ରିଲ୍ସ ବନେଇବା ପାଇଁ। ୟେସ୍ ମାମା, ଶୁଭ ଦୁର୍ଗା ପୂଜା, ହ୍ୟାପି ଦୁର୍ଗା ପୂଜା, ଶୁଭ ମହାଅଷ୍ଟମୀ। ଓ ମାଇ ଗଡ୍, ପୁରା ମୁଣ୍ଡିଆଟା ମାରିଲ କ୍ୟାମେରା ଉପରେ ବସିକି। ମୁଣ୍ଡିଆଟା ମାରିଲ କ୍ୟାମେରା ଉପରେ ବସିକି। କ୍ୟାମେରାର ଫୋକସ୍ ତୁମ ଉପରେ। କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍।
ଆଣିଦବ ଇଏ।
ହଉ, ଆଣିବିନି, ଛାଡ଼ିଦେବି। ସନ୍ଧ୍ୟାବେଳେ ଆସିଛନ୍ତି ଆମ ଘରକୁ ମେହମାନ। ଆମ ମାଙ୍କୁ ଦେଖେଇ ପାରିବିନି ମୁଁ, ମୁଁ ଖାଇବାକୁ ଦେଖେଇ ଦଉଛି। ଦେନ୍ ଆମେ ବୁଲତେ ଯିବା ମା ଆଉ ମୁଁ। ଏଇଟା ମୋର ଗୋଟେ ଦାଡ଼ିଆ ଭାଇ, ଯିଏକି ଡକ୍ଟର ହବାକୁ ଯାଉଛି। ସମସ୍ତେ ତାକୁ କଣ୍ଟାକ୍ଟ କରିବେ। ତା ନମ୍ବରଟା ହେଉଛି ଡେସ୍ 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 ଡେସ୍। ଇଏ ସେଇ ଡାକ୍ତରର ମମି। କେମିତି ଲାଗୁଛି ସବୁ ବଙ୍ଗାଳୀ ମାନଙ୍କୁ ଦେଖିକି ଏଇଠି? ଫାଇନାଲି ଆମେ ଷ୍ଟାର୍ଟ କଲୁ ବାଙ୍ଗାଲି ପଡ଼ାରୁ, ମାନେ ବଙ୍ଗାଳୀ ପଡ଼ାରୁ ଆପଣମାନଙ୍କ ଭାଷାରେ। ତ ଚାଲନ୍ତୁ ଦେଖିବା କୋଉ ଜାଗାରେ କେମିତି କ'ଣ ମେଢ଼ ହେଇଛି, କେମିତି କ'ଣ ଠାକୁରଙ୍କୁ ସଜାଇଛି, ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମା, ଯେହେତୁ ଏତେ ଜାଗା ତୁମକୁ ଏଇନା ବୁଲେଇବି, ଗାଡ଼ିଟାକୁ ଏଇଠି ଟିକେ ଟାଣ, ମୁଁ ସମ୍ଭାଳି ପାରିବିନି। ତ ଏଇଠି ଟିକେ ଗଡ଼ାଣିଟାରେ ମୁଁ ଗାଡ଼ିଟା ରଖିଦେଇଛି, ଜମା ଟାଣି ପାରିବିନି। ଟାଣିବ ତ ନା ମା? ହୁଁ, କେହି ଖରାପ କମେଣ୍ଟ କଲେ ତମେ କହିଦେବ ହେଲା।
ସିଓର।
ଜୟ ମା ଦୁର୍ଗେ।
ହେଁ?
ଜୟ ମା ଦୁର୍ଗେ।
ଓକେ। ଫାଇନାଲି ଭଗବାନଙ୍କ ପ୍ରସାଦ ଟିକେ ମିଳିଗଲା। ଏଇଠି ଫାଇନାଲି ଭୋଗ ମିଳିଗଲା। ଏଇଟା କିନ୍ତୁ ଘରକୁ ନେଇଯିବା, ଏଇନା ତ ଘରକୁ ହିଁ ଯିବା ନା। ଦେଖ, ଭାଇ ଭାଉଜ ଆସିନାହାନ୍ତି, ମୁଁ ସେମାନଙ୍କୁ ଦେବିନି।
ଆରେ, ଭୋଗ ଏତେ ହେଲେ ବି, ଏତେ ଟିକେ ହେଲେ ବି ବହୁତ।
ୟେସ୍, ମୁଁ ମଜା କରୁଥିଲି। ମୁଁ ଭାବୁଛ ମୁଁ ୱାନ୍ କ୍ଲାସରେ ପଢୁଛି। ମତେ ଟିକେ ସବୁବେଳେ ଏଇଭଳିଆ ମଜା କରିବା ପାଇଁ ଭଲ ଲାଗେ। ସୋ ଘରକୁ ଆସିଗଲି, ଫ୍ରେଶ୍ ହେଇଗଲି। ଚାଲନ୍ତୁ, ଆଜିକା ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବ। ଆଶା କରେ ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟରେ ଜଣାଇବେ କେମିତି ଲାଗିଲା, ମୋ ଲୁକ୍ଟା କେମିତି ଲାଗିଛି ମୋତେ ନିହାତି ଜଣାଇବେ। ଆଉ ଆଜି ଆମେ ମା ଝିଅ ଟ୍ୱିନିଂ କରିଥିଲୁ, କେମିତି କ'ଣ ଦେଖାଯାଉଥିଲୁ ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତକ ବି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆଗକୁ ଟ୍ରଷ୍ଟ ମି ଏତେ ବଢ଼ିଆ ବଢ଼ିଆ ଭିଡ଼ିଓସ୍ ଆସିବ ନା, ଆପଣମାନେ ଭାବି ବି ନଥିବେ। କାହିଁକି ନା 2 ଦିନ ପରେ ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ବିଗ୍ ରିଭିଲ୍ କରିବି, ଯେଉଁଟାକି ଭାବି ବି ନଥିବେ ଆପଣମାନେ। ଏତେ ଏକ୍ସାଇଟେଡ୍ ଅଛି ମୁଁ ନା, ଆପଣମାନଙ୍କୁ ଆଉ କ'ଣ ହିଁ କହିବି। ଆଉ ହଁ, ଆପଣମାନେ ଗେସ୍ କରନ୍ତୁ କି ମୋ ଭାଉଜ ଭିଡ଼ିଓରେ କାହିଁକି ଆସନ୍ତିନି। ମାନେ ଦୁଇ ତିନି ଜଣ ମୋତେ ମାନେ କ୍ୱେଶ୍ଚନ୍ ବି କରିଛନ୍ତି କି ତମ ଭାଉଜ ତ ଘରେ ଥାନ୍ତି, ଭ୍ଲଗ୍ରେ କାହିଁକି ଆସନ୍ତିନି, ତୁମେ ନିଅନି କି ତୁମ ଭାଉଜଙ୍କୁ ଭ୍ଲଗ୍ରେ? ସୋ ଆପଣମାନେ ସେଇଟା ଜାଣିବା ପାଇଁ ପାଇବେ। ହଁ, ସୋ ଭାବନ୍ତୁ ଏବେ, ମାନେ ଏବେରୁ ହିଁ ଗେସ୍ କରନ୍ତୁ କାହିଁକି ଆସନ୍ତିନି ଭ୍ଲଗ୍ରେ ଭାଉଜ। So very very excited for the news. ଆପଣମାନେ ଭାବନ୍ତୁ କ'ଣ ହେଇଥିବ। ଚାଲନ୍ତୁ, ଆଜିକା ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବି। ଆଉ ହଁ, ଆଜିକା ଭ୍ଲଗ୍ଟା କେମିତି ଲାଗିଛି ମୋତେ ନିହାତି ଜଣାଇବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତି କହିଲି। ଚାଲନ୍ତୁ, ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ। Till then, take care and bye. Once again, ଶୁଭ ମହା ଅଷ୍ଟମୀ ଟୁ ଅଲ୍। ଆଉ ହଁ, ଆଉ ଗୋଟେ କଥା କହିବା ପାଇଁ ତ ଭୁଲି ହିଁ ଯାଇଛି କି ଦଶହରାରେ ଏଇ ବର୍ଷ ମୋର ଗୋଟେ ନ୍ୟୁ ଲୁକ୍ ଦେଖିବା ପାଇଁ ପାଇବେ, ମାନେ ଭ୍ଲଗ୍ରେ। ଦଶହରା ମାନେ ତ ପରଦିନ ହିଁ ନା, ତ ୱେଟ୍ କରିକି ରହିଥାନ୍ତୁ। Stay tuned, bye.